ରାୟଗଡ଼ା ସ୍ୱଳ୍ପ ସଞ୍ଚୟ ସଂସ୍ଥା ଦ୍ୱାରା ବୃକ୍ଷରୋପଣ କାର୍ଯ୍ୟକ୍ରମ। ରାୟଗଡ଼ା ଜିଲ୍ଲା ସ୍ୱଳ୍ପ ସଞ୍ଚୟ ସଂସ୍ଥା ତରଫରୁ ବିଶ୍ୱ ମିତବ୍ୟୟତା ଦିବସ ଓ ସଞ୍ଚୟ ପକ୍ଷ ପାଳନ ଅବସରରେ ଗୋବିନ୍ଦ ଚନ୍ଦ୍ର ଦେବ ଜିଲ୍ଲା ଉଚ୍ଚ ବିଦ୍ୟାଳୟ ପ୍ରାଙ୍ଗଣରେ ଗତ ଗୁରୁବାର ଦିନ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ମଧ୍ୟରେ ଆର୍ଥିକ ପରିସ୍ଥିତିକୁ ସୁଦୃଢ଼ କରିବାରେ ସଞ୍ଚୟର ଭୂମିକା ପ୍ରତି ସଚେତନତା ସୃଷ୍ଟି କରିବାର ବାର୍ତ୍ତା ଅନ୍ତର୍ନିହିତ ଥିଲା। ପରିଚାଳକ ଭାରପ୍ରାପ୍ତ ଜିଲ୍ଲା ଆର୍ଥିକ ସେବା ଓ ସଞ୍ଚୟ ଅଧିକାରୀ ଶ୍ରୀ ବିଠଲ ନୀଳୋତ୍ପଳ ଷଡ଼ଙ୍ଗୀଙ୍କ ମତରେ, ଯେପରି ବୃକ୍ଷର ବିକାଶ ସ୍ୱଳ୍ପ ମାତ୍ରାରେ ହୋଇଥାଏ ଆଉ ତାହାକୁ ପୂର୍ଣ୍ଣତା ପ୍ରାପ୍ତି ପାଇଁ ଧୈର୍ଯ୍ୟ ଧାରଣା କରିବାକୁ ପଡ଼େ, ସେହିପରି ଧୈର୍ଯ୍ୟ ସହିତ ସ୍ୱଳ୍ପ ମାତ୍ରାରେ ଧନ ବା ଅର୍ଥ ସଞ୍ଚୟ କରିଲେ ଆଗକୁ ଖରାଦିନ ଖରାବେଳେ ବୃକ୍ଷର ଝଙ୍କାଳିଆ ଛାଇ ଭଳି ସଞ୍ଚିତ ଅର୍ଥ ଆଗାମୀ ଦିନରେ ଆସୁଥିବା ଆର୍ଥିକ ସମସ୍ୟା ଓ ବିପଦରୁ ସୁରକ୍ଷା ପ୍ରଦାନ କରିଥାଏ। କାର୍ଯ୍ୟକ୍ରମରେ ଜିଲ୍ଲା କ୍ରୀଡ଼ା ଅଧିକାରୀ ଶ୍ରୀ ଶେଖ ଆଲେନୁର, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀ ଶ୍ରୀକାନ୍ତ ପାଣିଗ୍ରାହୀ, ରାୟଗଡ଼ା ମୁଖ୍ୟ ଡାକ କାର୍ଯ୍ୟାଳୟର ପୋଷ୍ଟମାଷ୍ଟର ଶ୍ରୀ ମହାନ୍ତି, ସ୍ଥାନୀୟ ବିଦ୍ୟାଳୟର ମୁଖ୍ୟ ଶିକ୍ଷିକା ନମିତା ପ୍ରଧାନ, ବୟୋଜ୍ୟେଷ୍ଠ ଶିକ୍ଷକ ଶ୍ରୀ କେ ମୁରଲୀ, ଡାକ ଏଜେଣ୍ଟ ଶ୍ରୀ ପଟ୍ଟନାୟକ, ଶ୍ରୀ ବେହେରା ଓ ଶ୍ରୀ ରାଉତ ସମେତ ବିଦ୍ୟାଳୟର ସମସ୍ତ ଶିକ୍ଷିକା ଓ ଛାତ୍ରଛାତ୍ରୀ ବୃନ୍ଦ ଯୋଗଦାନ ଓ ଶ୍ରମଦାନ କରିଥିଲେ। ବରିଷ୍ଠ ଅଧିକାରୀମାନେ ଛାତ୍ରଛାତ୍ରୀମାନଙ୍କୁ ବୃକ୍ଷରୁ ସଞ୍ଚୟ ପାଇଁ ପ୍ରେରଣା ନେବାକୁ ଉତ୍ସାହିତ କରିଥିଲେ ଓ ସ୍ୱଳ୍ପ ସଞ୍ଚୟର ଗୁରୁତ୍ୱ ବୁଝାଇଥିଲେ। ଭାରତ ସରକାରଙ୍କ ଦ୍ୱାରା ଡାକ ବିଭାଗ ଓ ରାଷ୍ଟ୍ରାୟତ୍ତ ବ୍ୟାଙ୍କମାନଙ୍କରେ ପ୍ରଚଳିତ ବିଭିନ୍ନ ସ୍ୱଳ୍ପ ସଞ୍ଚୟ ଯୋଜନାମାନ, ରାଜ୍ୟ ସରକାରଙ୍କ ସ୍ୱଳ୍ପ ସଞ୍ଚୟ ପ୍ରୋତ୍ସାହନ ଯୋଜନା, ଯେଉଁଥିରେ ସର୍ବାଧିକ 5 ଲକ୍ଷରୁ ସର୍ବନିମ୍ନ 4000 ପର୍ଯ୍ୟନ୍ତ ପୁରସ୍କାର ରାଶି ପ୍ରତ୍ୟେକ ବର୍ଷ ପ୍ରଦାନ କରାଯାଉଛି, ତାହା ଉପରେ ଆଲୋକପାତ କରିଥିଲେ। ବାର୍ଷିକ ସଞ୍ଚୟ ପକ୍ଷ 31 ଅକ୍ଟୋବରରୁ 14 ନଭେମ୍ବର ପାଳନ ଅବସରରେ ଜିଲ୍ଲାସ୍ତରୀୟ ଭାଷଣ ପ୍ରତିଯୋଗିତା, ଆର୍ଥିକ ସାକ୍ଷରତା ଶିବିର ଓ ଭ୍ରାମ୍ୟମାଣ ସଞ୍ଚୟ ରଥ ଦ୍ୱାରା ସଚେତନତା କାର୍ଯ୍ୟକ୍ରମ ଧାର୍ଯ୍ୟ କରାଯାଇଛି। ରାଜ୍ୟ ଆର୍ଥିକ ସେବା ଓ ସଞ୍ଚୟ ନିର୍ଦ୍ଦେଶାଳୟ ପକ୍ଷରୁ ରାଜ୍ୟବ୍ୟାପୀ ସଞ୍ଚୟ ପକ୍ଷ ପାଳନ କରାଯାଉଛି, ଯେଉଁଥିରେ ଜନତା ଆଗଭର ହୋଇ ଭାଗିଦାର ହେଉଛନ୍ତି। ବିଷମ କଟକରୁ ସ୍ୱାତି ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।